Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମାଘ ବ୍ରତର ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ପୌଷ ପୂର୍ଣ୍ଣିମା ଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ମାଘ ବ୍ରତର ପାଳନ କରାଯାଇଥାଏ। ମାଘ ବ୍ରତ ଯଦି ଆପଣ କରୁଥାନ୍ତି, ତେବେ ପୌଷ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବେ। କାର୍ତ୍ତିକ ସ୍ନାନ ପରି ମାଘ ମାସରେ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରାଯାଇଥାଏ। କାର୍ତ୍ତିକ ସ୍ନାନ ପରି ମାଘ ମାସର ସ୍ନାନର ମଧ୍ୟ ଅନେକ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ପରି ମାଘ ମାସ ଏକ ଧାର୍ମିକ ମାସ ଅଟେ। ଏହି ମାସରେ ସୂର୍ଯ୍ୟ ଦେବତାଙ୍କ ଉପାସନା ଏବଂ ମାଘ ବ୍ରତ ପାଳନ କରାଯାଇଥାଏ। ଯେଉଁମାନେ ମାଘ ମାସରେ ମାଘ ବ୍ରତ ରଖୁଥାନ୍ତି, ସେହି ବ୍ରତଧାରୀମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ମନ୍ଦିର ଦର୍ଶନ କରିଥାନ୍ତି। ଯଦି ଆପଣ ମନ୍ଦିର ଦର୍ଶନ କରିପାରୁନାହାନ୍ତି, ତେବେ ଘରର ଠାକୁରଙ୍କ ପାଖରେ ସଂକଳ୍ପ କରି ବ୍ରତର ଆରମ୍ଭ କରିପାରିବେ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ। ମାଘ ମାସ ସୋମବାର ଦିନ ଶିବଙ୍କ ପୂଜାର୍ଚ୍ଚନା କରିପାରିବେ। ହରି ଏବଂ ହରଙ୍କ ସେବା, ପୂଜା, ମନ୍ଦିର ଦର୍ଶନ ଏବଂ ନିଜେ ଘରେ ରହି ମଧ୍ୟ ପୂଜା କରି ବ୍ରତ କରିପାରିବେ। ମାଘ ମାସରେ ବିଶେଷତଃ ସୋମବାର, ଏକାଦଶୀ ଏବଂ ଚତୁର୍ଦ୍ଦଶୀରେ ବିଶେଷ ଭାବରେ ପୂଜାର୍ଚ୍ଚନା, ଦାନ ଧର୍ମ ଆଦି ବ୍ରତଧାରୀମାନେ କରିଥାନ୍ତି। ମାଘ ମାସରେ ବ୍ରତଧାରୀମାନେ ସାତ୍ତ୍ୱିକ ଜୀବନ ଯାପନ କରିଥାନ୍ତି। ବ୍ରତଧାରୀମାନେ ମାଘ ମାସରେ କେତେକ ନୀତି ନିୟମ ମାନିଥାନ୍ତି। ଯେଉଁମାନେ ମାଘ ବ୍ରତ କରିଥାନ୍ତି, ସେହି ବ୍ରତଧାରୀମାନେ ଗୋଟିଏ ବକ୍ତ ଅନ୍ନ ଭୋଜନ ଗ୍ରହଣ କରିଥାନ୍ତି। କାର୍ତ୍ତିକ ବ୍ରତ ପରି ମାଘ ବ୍ରତରେ ମଧ୍ୟ ବ୍ରତଧାରୀମାନେ ଗୋଟିଏ ବକ୍ତ ଅନ୍ନ ଭୋଜନ ଗ୍ରହଣ କରିଥାନ୍ତି। ଗୋଟିଏ ବକ୍ତ ଅର୍ଥାତ୍ ଭାତ, ଡାଲମା, ସାତ୍ତ୍ୱିକ ଭୋଜନ ଖାଇଥାନ୍ତି। ମାଘ ମାସରେ ଯେଉଁମାନେ ବ୍ରତ ରଖୁଥାନ୍ତି, ସେମାନେ ମାସଟି ସାରା କେତେକ ନୀତି ନିୟମ ମାନିଥାନ୍ତି। ଯେପରିକି ମାଘ ମାସରେ ଯେଉଁମାନେ ବ୍ରତ ରଖିଥାନ୍ତି, ସେମାନେ ଖଟା କୋଳି, ବରକୋଳି ଏବଂ ପିଆଜ, ରସୁଣ, ମୂଳା, ଲାଉ, ପୋଇ ଆଦି ଗ୍ରହଣ କରିବେ ନାହିଁ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଆଉ ଏକ କଥା ଉପରେ ଧ୍ୟାନ ଦେବେ। ଯେଉଁମାନେ ମାଘ ମାସର ବ୍ରତ ରଖୁଥାନ୍ତି, ସେମାନେ ତେଲ ଲଗାଇ ସ୍ନାନ କରିବେ ନାହିଁ। ମାଘ ମାସ ବ୍ରତ କଲେ ଧନ, ଜନ, ମନୋବାଞ୍ଛା ପୂରଣ ହୋଇଥାଏ। କାର୍ତ୍ତିକ ମାସ ପରି ମାଘ ମାସରେ ମଧ୍ୟ ହବିଷ ଅନ୍ନ ଗ୍ରହଣ କରିଥାନ୍ତି ବ୍ରତଧାରୀମାନେ। ମାଘ ମାହାତ୍ମ୍ୟ ବହିକୁ ପାଠ କରିଥାନ୍ତି। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ସ୍ନାନ କରି ବୁଡ଼ ପକାଯାଇଥାଏ ଏବଂ ସୂର୍ଯ୍ୟ ପୂଜା କରାଯାଇଥାଏ, ଯାହାଦ୍ୱାରା ଚର୍ମ ରୋଗ, କୁଷ୍ଠରୋଗ, ପାପ ନାଶ ପାଇଁ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ବୁଡ଼ ପକାଯାଇଥାଏ। ଅର୍କକ୍ଷେତ୍ର କୋଣାର୍କରେ ଏହି ମାଘ ମାସରେ ସୂର୍ଯ୍ୟ ଦେବତାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ପୌରାଣିକ କଥନ ଅନୁସାରେ ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ ଏବଂ ରୋଗମୁକ୍ତି ପାଇଁ ଶାମ୍ବ ସୂର୍ଯ୍ୟଦେବତାଙ୍କ ଉଦ୍ଦେଶ୍ୟରେ ଅର୍କକ୍ଷେତ୍ରରେ ତପସ୍ୟା କରିଥିଲେ ଏବଂ ଏହି ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଥିଲେ। ଏହାପରେ ସେ କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ। ତେଣୁ ରୋଗରୁ ମୁକ୍ତି ପାଇଁ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ଦିନ ବୁଡ଼ ପକାଯାଇଥାଏ। ମାଘ ମାସରେ ବ୍ରତଧାରୀମାନେ ଏକ ମାସ ବ୍ୟାପୀ ସାତ୍ତ୍ୱିକ ଜୀବନଯାପନ କରିଥାନ୍ତି। ଏହା ବ୍ୟତୀତ ହରିଙ୍କର କୀର୍ତ୍ତନ, ଭଜନ, ଜପ କରିଥାନ୍ତି। ମାଘ ପୂର୍ଣ୍ଣିମା ଦିନ ଏହି ବ୍ରତର ଉଦଯାପନ କରାଯାଇଥାଏ। ମାଘ ପୂର୍ଣ୍ଣିମା ଦିନ ବ୍ରତଧାରୀମାନେ ସେମାନଙ୍କ ବ୍ରତକୁ ପୂର୍ଣ୍ଣ କରି ବ୍ରତର ଉଦଯାପନ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ମାଘ ମାସରେ ଯେଉଁ ବ୍ୟକ୍ତି ଅତ୍ୟନ୍ତ ଶ୍ରଦ୍ଧାର ସହିତ ମାଘ ମାସର ବ୍ରତ ସମାପନ କରିଥାନ୍ତି, ସେ ଶ୍ରୀ ନାରାୟଣ ବିଷ୍ଣୁଙ୍କ ଅଶେଷ କୃପା ଲାଭ କରିଥାନ୍ତି। ଏଣୁ ଆପଣ ସମସ୍ତ ନୀତି ନିୟମ ପାଳନ କରି ଭକ୍ତି ସହକାରେ ମାଘ ମାସର ବ୍ରତକୁ ସମାପନ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମାଘ ବ୍ରତର ପୂଜାବିଧି ସମ୍ପର୍କରେ ଆଲୋଚନା କଲେ ଏବଂ ଯେଉଁମାନେ ମାଘ ମାସରେ ବ୍ରତ ରଖୁଥାନ୍ତି, ସେମାନେ କେଉଁ ନୀତି ନିୟମ ପାଳନ କରିବେ, ସେ ସମ୍ବନ୍ଧରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।